କୈବର୍ତ ସାହି ରାସ୍ତାର ନବୀକରଣ ଶ୍ରେୟ ଦେଲେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତଲଗିରିର ପଞ୍ଚାୟତର ମାଣିତ୍ରୀ କୈବର୍ତ ସାହି ରାସ୍ତାର ଅବସ୍ଥା ଦୀର୍ଘ ଦିନରୁ ଶୋଚନୀୟ ହୋଇ ପଡ଼ି ରହିଥିଲା। ସାହିର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ଏହି ରାସ୍ତା ପ୍ରତି କାହାର ଧ୍ୟାନ ନଥିଲା। ପିଲାମାନେ ସ୍କୁଲ ଯିବାକୁ ବହୁତ ଅସୁବିଧା ହେଉଥିଲା। ତେବେ ସେହି ସାହିର ଯୁବକମାନେ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ରାସ୍ତା ବିଷୟରେ ଅବଗତ କରାଇଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୈବର୍ତ ସାହିର ରାସ୍ତା କାମ ଆରମ୍ଭ କରାଯାଇ ନବୀକରଣ ହୋଇଥିଲା। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଞ୍ଚଳବାସୀ ଶ୍ରେୟ ଜଣାଇବା ସହିତ ଧନ୍ୟବାଦ ଦେଇଛନ୍ତି।
ବହୁତ ଦିନ ହେଲାଣି ରାସ୍ତା ଖରାପ ଥିଲା, ଚାଲି ଯାଇପାରୁନଥିଲୁ। ଆଉ ଆମେ ପ୍ରତାପ ଜେନା ଜଣେଇଲୁ ଇଏ କରିକି, ତାପରେ ଆମ ଅନୁରୋଧ ରଖିଲେ, ବହୁତ ଧନ୍ୟବାଦ। ଆଉ ଟିକେ ରାସ୍ତା ଟିକେ ଭଲ ହେଇଗଲା, ପଇସା ପତ୍ର ଯାଇ ଭଲ ମନ୍ଦ ଦେଲେ, ଆଉ ଟିକେ ଯାଇ ଆମ ଗୁହାରି ଶୁଣିଲେ। ଆଉ ବହୁତ ଅନେକ ଦିନ ହେଲାଣି ପଡ଼ିଥିଲା, ଆମେ ଚାଲାବୁଲ କରିପାରୁନଥିଲୁ, ଯାଇପାରୁନଥିଲୁ। ତାପରେ ଆମେ ମନ୍ତ୍ରୀଙ୍କୁ ଜଣେଇଲୁ, ପ୍ରତାପ ବାବୁଙ୍କୁ, ତାପରେ ସେ ରାସ୍ତା ଦେଲେ। ତାପରେ ଆମେ ଅନୁରୋଧ କରୁଛୁ, ଆମକୁ ଲାଇଟ୍ ଟିକେ ଦିଅନ୍ତୁ, ଚାଲିପାରୁନୁ ଅନ୍ଧାରରେ ରାତି ହେଲେ। ଆଉ ଧନ୍ୟବାଦ ତାଙ୍କୁ, ଧନ୍ୟବାଦ, ବହୁତ ଧନ୍ୟବାଦ, ଶୁଭେଚ୍ଛା ଆମେ ତାଙ୍କୁ ଜଣାଉଛୁ।
ଆଜ୍ଞା, ମୁଁ ହେଉଛି କୈବର୍ତ ବସ୍ତିର ପୁରୋହିତ। ମୋ ନାଁ ଆଜ୍ଞା ବିଜୟ କୁମାର ପଣ୍ଡା। ଯାହା ହଉ, ପ୍ରତାପ ବାବୁଙ୍କ ତତ୍ତ୍ୱାବଧାନ ଦାନରେ ଏତେ ଦିନ ରାସ୍ତା ପରିବର୍ତ୍ତନ ହେଲା, ମୁଁ ଆଜି ବହୁତ ଖୁସି। ବିଶେଷ କରି ଏ ଗାଁର ଗୋଟେ ଯୁବକ ଭାଇ ମୋର, ସେ ବିଦ୍ୟାଧର, ତାକୁ ବି ଧନ୍ୟବାଦ ଦେଉଛି। ସେ ବହୁତ କଷ୍ଟରେ ଦୌଡ଼ି ଧାପଡ଼ି, ଯାହା ହଉ ବହୁ କଷ୍ଟରେ ସିଧା ଦାନ ମନ୍ତ୍ରୀଙ୍କର। ଏଠି ଅନୁଦାନ ଆଉ କାହାରି ନାହିଁ, ଏକମାତ୍ର ପ୍ରତାପ ବାବୁଙ୍କର ସିଧା ଦାନ। ଆଉ ଟିକେ ଅନ୍ଧାର ହେଉଛି, ଗରିବ ବସ୍ତି, ଟିକେ ଆଲୁଅ ଗୋଟା ସେଠିକି ଦେଲେ ଟିକେ ପିଲା ଖୁସି ହେବେ, ଟିକେ ଆନନ୍ଦ ହେବେ। ଆଉ ଇଏ ଆରି ଉପରେ ଟିକେ ମନ୍ତ୍ରୀଙ୍କର ଦୃଷ୍ଟି ଥାଉ। ଆମେ ବି ଏଠି ଛୁଆ ପିଲା ସମସ୍ତେ ମନ୍ତ୍ରୀଙ୍କ ଦେହ ଭଲ ପାଇଁ, ତାଙ୍କ ଶରୀର ଖରାପ ହେଇଛି, ଆଶୁ ଆରୋଗ୍ୟ କରୁଛୁ। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଶରୀର ଆରୋଗ୍ୟ ହେଇଯାଉ। ମନ୍ତ୍ରୀଙ୍କ ଧନ୍ୟବାଦ, ଆଉ କ'ଣ ଧନ୍ୟବାଦ ଦେବି? ମନ୍ତ୍ରୀ ତ ମାନେ ଅତୁଳନୀୟ ଧନ୍ୟବାଦ, ତାର ତୁଳନା ନାହିଁ।
ଆଉ ରାସ୍ତା ମନ୍ତ୍ରୀକି ଆମେ କହିଲୁ, ଅସୁବିଧା ଚଳୁଥିଲୁ, ଆଉ ସେ କରିବାରୁ ଆମେ ଟିକେ ସୁବିଧାରେ ଚଳିବୁ ବୋଲିକି ଇଏ କଲୁ। ଆଉ କ'ଣ, ମନ୍ତ୍ରୀ ଆମକୁ 2-3 ଦିନ ଭିତରେ ଅସୁବିଧା ହେଲା ବୋଲି 2-3 ଦିନ ଭିତରେ ସୁବିଧା କରିକି କଲେ। ମନ୍ତ୍ରୀ ପତ୍ର ଧନ୍ୟବାଦ ଦେଉଛୁ।
ଲକ୍ଷ୍ମୀଧର ସାମଲ, ମାଣିତିରି। ନାଇଁ, ମୁଁ ବହୁତ ଖୁସି ଏ ଯେ ଖୁବ୍ କମ୍ ଦିନ ଭିତରେ ମାନ୍ୟବର ବିଧାୟକ ରାସ୍ତା ଟିକେ ମଞ୍ଜୁର କରିଛନ୍ତି ଏବଂ କାମ ସୁଚାରୁ ରୂପେ ହେଇଛି। ଆଉ ଗ୍ରାମବାସୀଙ୍କ ତରଫରୁ ମୁଁ ମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଯାହା ଗୁହାରି ଶୁଣିଛନ୍ତି ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଏ ରାସ୍ତାକୁ ପୁନରୁଦ୍ଧାର ପାଇଁ କିଛି ଅର୍ଥ ମଞ୍ଜୁର କରିକି ଆମର କାମ ସଫଳ ହେଇଛି।
ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।